ଭାରତର ପରାଜୟ ପରେ କ୍ରୋଧିତ ହୋଇଥିଲେ ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀଙ୍କ ଉପରେ ଏବେ ବର୍ଷିଲେ ରୋହିତ ଶର୍ମା। ତାଙ୍କ ମନ୍ତବ୍ୟକୁ କହିଲେ ନିରର୍ଥକ ମନ୍ତବ୍ୟ। ଭାରତୀୟ ଅଧିନାୟକ ରୋହିତ ଶର୍ମା ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ମନ୍ତବ୍ୟକୁ ନିରର୍ଥକ ବୋଲି କହିଛନ୍ତି। ଭାରତ ଅଷ୍ଟ୍ରେଲିଆଠାରୁ ତୃତୀୟ ଟେଷ୍ଟ ପରାଜୟ ପରେ ରବି ଶାସ୍ତ୍ରୀ କହିଥିଲେ, ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ଇନ୍ଦୋର ଟେଷ୍ଟ ମ୍ୟାଚ୍ରେ ହାରିଛି। ଅଧିନାୟକ ରୋହିତ ଶର୍ମା କହିଛନ୍ତି, ସତ କହିବାକୁ ଗଲେ ଯେତେବେଳେ ତୁମେ ଦୁଇଟି ମ୍ୟାଚ୍ ଜିତିବ, ବାହାରେ ଥିବା ଲୋକମାନେ ଅନୁଭବ କରନ୍ତି ଯେ ଆମେ ଅତ୍ୟଧିକ ଆତ୍ମବିଶ୍ୱାସୀ। ଏହା ସମ୍ପୂର୍ଣ୍ଣ ନିରର୍ଥକ, କାରଣ ଆପଣ ଚାରୋଟି ମ୍ୟାଚ୍ରେ ନିଜର ଶ୍ରେଷ୍ଠ ଦେବାକୁ ଚାହୁଁଛନ୍ତି। ଦୁଇଟି ମ୍ୟାଚ୍ ଜିତିବା ପରେ ସମସ୍ତେ ଚାହିଁବେ ତୃତୀୟ ମ୍ୟାଚ୍ ଜିତିବାକୁ ଚାହିଁବେ। ରବି ନିଜେ ଡ୍ରେସିଂ ରୁମ୍ର ଏକ ଅଂଶ ହୋଇସାରିଛନ୍ତି ଏବଂ ସେ ଜାଣନ୍ତି ଯେ ଆମେ ଖେଳିବା ବେଳେ ଆମର କି ପ୍ରକାର ମାନସିକତା ଅଛି। ତେଣୁ ସେ ଏପରି କହିବା ସମ୍ପୂର୍ଣ୍ଣ ନିରର୍ଥକ। ସୂଚନାଯୋଗ୍ୟ, ରବି ଶାସ୍ତ୍ରୀ 2014 ପରେ 6 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଦଳର ମୁଖ୍ୟ କୋଚ୍ ଥିଲେ।